ରାଜ୍ୟରେ କମିଛି ଅପରାଧର ମାତ୍ରା। ବିଭିନ୍ନ ସ୍ଥାନରେ ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ୍ ସୁଗର ଜବତ ହୋଇଛି। ଆଇନ ଶୃଙ୍ଖଳା କ୍ଷେତ୍ରରେ ପୋଲିସ ପ୍ରଶାସନ ବେଶ୍ ସଫଳତା ପାଇଥିବା ବେଳେ ଅପରାଧ ନିୟନ୍ତ୍ରଣାଧୀନ ରହିଛି। ଆଜିଠୁ ଆରମ୍ଭ ହୋଇଥିବା ତିନିଦିନିଆ 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଉଦ୍ଘାଟନୀ ଉଦ୍ବୋଧନ ରଖି ଏହି ସୂଚନା ଦେଇଛନ୍ତି ଡିଜିପି ଅଭୟ। ମାଓ ଗତିବିଧିକୁ ନେଇ ଡିଜିପି କହିଛନ୍ତି ଯେ ଚଳିତ ବର୍ଷ 17 ଜଣ ମାଓବାଦୀ ନିପାତ ହୋଇଛନ୍ତି, 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୋଲିସ ସ୍ଥିତି ଜାହିର କରିପାରିଛି। କରୋନା ସଂକ୍ରମଣରେ 47 ଜଣ ପୋଲିସ କୋଭିଡ ଯୋଦ୍ଧା ପ୍ରାଣ ହରାଇଛନ୍ତି। 900ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ଭର୍ଚୁଆଲ ଯୋଗେ ଚାଲିଥିବା ଏହି ସମ୍ମିଳନୀ ଆସନ୍ତା 30ରେ ଉଦଯାପିତ ହେବ। ସମ୍ମିଳନୀର ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି Chief of Defence Staff General Bipin Rawat ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
I am happy to note that law and order situation in the state remained peaceful in 2020. Overall crime situation remained under control. In 2020, 17 hardcore Maoists were neutralized, 32 Maoists have been arrested and 21 have surrendered. Odisha Police has increased its presence in Swabhiman Anchal with new bases at Gurasetu, Antalgura and Joramba.